ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ସେପ୍ଟେମ୍ବର ମାସ 2 ତାରିଖ, ଗୁରୁବାର। ଆଜିର ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ଦିନଯାକର ପ୍ରତ୍ୟେକଟି ଖବର ଆପଣମାନେ ସଠିକ୍ ସମୟରେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଭଳି ପ୍ରତ୍ୟେକ ଦିନ ଆସୁଥିବା ସକାଳ ସନ୍ଧ୍ୟାର ନ୍ୟୁଜ୍ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ଥରେ କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ହିତାଧିକାରୀମାନେ ଷଷ୍ଠ କିସ୍ତି ଏହି ମାସ ସେକେଣ୍ଡ ସପ୍ତାହରେ ପାଇବା ପାଇଁ ଯାଉଛନ୍ତି। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଚାଷୀ ଭାଇମାନେ ପଞ୍ଚମ କିସ୍ତି ପାଇଛନ୍ତି, ସେମାନଙ୍କୁ ଷଷ୍ଠ କିସ୍ତି ଟଙ୍କା 2000 ମିଳିବ ଏବଂ ଯେଉଁ ଚାଷୀମାନେ ଚତୁର୍ଥ କିସ୍ତି ପାଇଛନ୍ତି, ପଞ୍ଚମ କିସ୍ତି ପାଇନାହାନ୍ତି, ସେହି ଚାଷୀ ଭାଇମାନଙ୍କୁ ପଞ୍ଚମ କିସ୍ତି ଏବଂ ଷଷ୍ଠ କିସ୍ତି ମିଶାଇ ଏକାଥରେ 4000 ଟଙ୍କା ମିଳିବ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ମୂଳରୁ କୌଣସି ବି କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକାଥରେ 5000 ଟଙ୍କା ମିଳିବ ଆରମ୍ଭରୁ। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଦ୍ୱିତୀୟ ଖବର, ଆଜି କରୋନାରୁ ସୁସ୍ଥ ହେଲେ ଆଉ 666 କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 666 କରୋନା ପଜିଟିଭ୍। ଆଜକୁ ମିଶାଇ ରାଜ୍ୟରେ ମୋଟ 9,93,901 ଜଣ କରୋନାରୁ ସୁସ୍ଥ ହୋଇଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଜିର ତୃତୀୟ ଖବର, ରାଜ୍ୟରେ 3 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା 3 ତାରିଖରୁ ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ସେହିପରି 4 ତାରିଖରେ କୋରାପୁଟ, ନୟାଗଡ଼, ମାଲକାନଗିରି, ଗଜପତି, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ଆଜିର ଚତୁର୍ଥ ଖବର, 3 ତାରିଖରୁ ଆରମ୍ଭ ହେବ +2 ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଆବେଦନ। ଯୁକ୍ତ 2 ପରୀକ୍ଷା ଫଳରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ଅଫଲାଇନ୍ ପରୀକ୍ଷା ସୁଯୋଗ ଦିଆଯିବ। ଏଥିପାଇଁ ଆସନ୍ତା 3 ତାରିଖରୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆବେଦନ ଲାଗି 5 ଦିନ ସମୟ ମିଳିବ। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ପରୀକ୍ଷା ସୂଚୀ ଓ କେନ୍ଦ୍ର ଘୋଷଣା କରାଯିବ। ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ, ସେମାନଙ୍କୁ ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କ ଆଉ ରହିବ ନାହିଁ। ଅଫଲାଇନ୍ ପରୀକ୍ଷା ମାର୍କ ହିଁ ଚୂଡ଼ାନ୍ତ ହେବ। ବୁଧବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସୂଚନା ମିଳିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ମହାମାରୀ ଯୋଗୁଁ ଯୁକ୍ତ 2 ପରୀକ୍ଷା କରାଯାଇନଥିଲା, ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ ହୋଇଥିଲା। କିନ୍ତୁ ଯେଉଁ ପିଲାମାନେ ପରୀକ୍ଷା ଫଳରେ ସନ୍ତୁଷ୍ଟ ନଥିବେ, ସେମାନଙ୍କୁ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ ବୋଲି ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ଆଜି ଅପଡ଼େଟ୍ ଆସିଛି, ଆସନ୍ତା 3 ତାରିଖ ପାଖରୁ ଆରମ୍ଭ ହୋଇଯିବ +2 ଯୁକ୍ତ 2 ଅଫଲାଇନ୍ ପରୀକ୍ଷାର ଆବେଦନ ପ୍ରକ୍ରିୟା। ଯେଉଁ ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଆପଣଙ୍କୁ ମାତ୍ର 5 ଦିନ ସମୟ ମିଳିବ। ଆଜିର ପଞ୍ଚମ ଖବର, ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ। ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ। ଅଣ ସବସିଡି ଯୁକ୍ତ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି ପାଇଛି। ସେହିଭଳି 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଦର 75 ଟଙ୍କା ବଢ଼ିଛି। ଏହି ଦର ବୃଦ୍ଧି ପରେ ଦିଲ୍ଲୀରେ 14.2 କେଜି ଏଲ୍ପି ସିଲିଣ୍ଡର ଦର 884 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ସିଲିଣ୍ଡର ଦର 859 ଟଙ୍କା 50 ପଇସା ଥିଲା। ଦର ବୃଦ୍ଧି ପରେ କୋଲକାତାରେ 14.2 କେଜି ସିଲିଣ୍ଡର ଦାମ 911 ଟଙ୍କା, ମୁମ୍ବାଇରେ 884 ଟଙ୍କା 50 ପଇସା, ଚେନ୍ନାଇରେ 900 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଜାନୁଆରୀ 1ରୁ ନେଇ ଆଜି ଯାଏଁ 8 ମାସ ମଧ୍ୟରେ ଗ୍ୟାସ୍ ଦର 190 ଟଙ୍କା ବୃଦ୍ଧି ପାଇଛି। ଜାନୁଆରୀରେ ଦିଲ୍ଲୀରେ ଘରୋଇ ଗ୍ୟାସ୍ ଦର 694 ଟଙ୍କା ଥିବାବେଳେ ଏହା ବୃଦ୍ଧି ପାଇ 884 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିପରି ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ୍ର ଦର ନିୟମିତ ଭାବେ ବଢ଼ି ଚାଲିଛି, ଯାହାକୁ ନେଇ ଲୋକେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଛନ୍ତି। କିନ୍ତୁ କେନ୍ଦ୍ର କହିବା କଥା, ସବୁକିଛି ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରେ, ସରକାରଙ୍କ ହାତରେ କିଛି ନାହିଁ ବୋଲି ସରକାର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ପାଇଁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରାଯାଉଛି ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଜାଣିବାକୁ ଏବଂ ଶିଖିବାକୁ ପାଇଥିବେ। ଯଦି ପ୍ରତ୍ୟେକ ଦିନ ଏଇଭଳି ସକାଳ ସନ୍ଧ୍ୟାର ଟପ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ମାଗଣାରେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ପ୍ରତିଦିନ ଆସୁଥିବା ଦେଶ ବିଦେଶର ଟିକିନିଖି ଖବର ସର୍ବପ୍ରଥମେ ପାଇବା।